ସ ଗ ମ ପ ଗ ମ ପ ଦ ନି ଦ ପ ଗ ମ ପ ଦ ନି ସ ନି ଦ ପ ମ ଗ।
ସତରେ ଏଭଳି ଜଣେ ଗୁରୁଙ୍କ ସାମ୍ନାରେ ମୁଁ ବସିଛି। ସାଧନା କରି କରି ଦେବତ୍ୱ ପ୍ରାପ୍ତ ହୋଇଗଲେଣି ସିଏ।
ମୁଁ ଯେତେବେଳେ ସର୍ବଭାରତୀୟ ଶାସ୍ତ୍ରୀୟ ସଙ୍ଗୀତର ଧାରାକୁ ଓଡ଼ିଶାରେ ପ୍ରୟୋଗ କଲି, ସେମାନେ ଯେଉଁ ପୁରୁଣା ଗାୟକ କିଛି ଥିଲେ, ସେମାନେ ଟିକେ ନାକ ଟେକିଲେ ଯେ କ'ଣ ଓଡ଼ିଶୀ ଗୋଟେ ଏମିତି ଆଳାପ ତାନ ଏମିତି ଗୋଟେ କ'ଣ କରୁଛନ୍ତି। ଯେ ଯେତେବେଳେ ମଣିଷ ଆଳାପ ତାନ ରାଗ ପରିଚୟ ନଦେବ, ତାକୁ ଶାସ୍ତ୍ରୀୟ କେମିତି ହେବ? ଖାଲି ଗୀତଟେ ଗାଇଲେ ଶାସ୍ତ୍ରୀୟ ହେଇଯିବ?
ନିଭୃତ ନିକୁଞ୍ଜ ଗୃହଂ ଗତୟା ନିଶି ନିଭୃତ ନିକୁଞ୍ଜ ଗୃହଂ।
ମୋର ଜୀବନ ସାରାର ଜଣେ ହିଁ ଗୁରୁ ବାବା। ମାନେ ଆଜ୍ ଏ ଫ୍ୟାମିଲି ମ୍ୟାନ୍ ତାଙ୍କ ପାଖରେ ସମୟ ନଥାଏ, କିନ୍ତୁ ଯଦି ତାଙ୍କୁ ଗୁରୁ ରୂପରେ କନଭର୍ଟ କରିଦେବ, ତାଙ୍କ ପାଇଁ ବହୁତ ସମୟ ଥାଏ।
ସାରା ବିଶ୍ୱରେ ଓଡ଼ିଶୀ ସଙ୍ଗୀତକୁ ପ୍ରତିଷ୍ଠା କରିସାରିବା ପରେ ମଧ୍ୟ ଗୁରୁଙ୍କର କଥା ହେଉଛି କାଣିଚାଏ ମାତ୍ର କରିପାରିଛି ଈଶ୍ୱରଙ୍କ ଆଶୀର୍ବାଦରୁ।
ଏଥର ଇତିଙ୍କ ଆଳାପରେ ଭେଟିବା ବରିଷ୍ଠ ଓଡିଶୀ ସଂଗୀତ ଗୁରୁ, ଗବେଷକ, ସଙ୍ଗୀତଜ୍ଞ, ହିନ୍ଦୁସ୍ତାନୀ ଶାସ୍ତ୍ରୀୟ କଣ୍ଠଶିଳ୍ପୀ ପଣ୍ଡିତ ଗୋପାଳ ଚନ୍ଦ୍ର ପଣ୍ଡା ଏବଂ ତାଙ୍କ ସୁକନ୍ୟା ହିନ୍ଦୁସ୍ତାନୀ ଶାସ୍ତ୍ରୀୟ କଣ୍ଠଶିଳ୍ପୀ ସଂଗୀତା ପଣ୍ଡାଙ୍କୁ ଏଇ ରବିବାର ରାତି 8ଟା କେବଳ କଳିଙ୍ଗ ଟିଭିରେ।